ମୁଁ ରେଣୁକା ନାୟକ, ମୋ ଚ୍ୟାନେଲ ମୋ ରୋଷେଇକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ଆମେ ପୋଇ ଚିଙ୍ଗୁଡ଼ି ଆଉ ସବୁ ପରିବା ପକେଇକି ଗୋଟେ ଘାଣ୍ଟ କରିବା। ପୋଇ ଘାଣ୍ଟ କରିବାକୁ ହେଲେ ଆମେ ସବୁ ପ୍ରକାର ପରିବା ଆମେ କାଟିକି ରଖିଛନ୍ତି। ଏଇ ଯେଉଁ ପୋଇର ଡଠା, କଖାରୁ, ଜହ୍ନି, ବାଇଗଣ ଆଉ ଗୋଟେ ଆଳୁ, ଏକୁ କାଟିକି ରଖିଛନ୍ତି ଆମେ। ଆଉ ପୋଇ ଶାଗ କିଛି କାଟିକି ରଖିଛନ୍ତି। ତାପରେ ଆମେ ଚିଙ୍ଗୁଡ଼ି ଭାଜିକି ରଖିଛୁ। 200 ଗ୍ରାମ ଚିଙ୍ଗୁଡ଼ି, ତାକୁ ଆମେ ପ୍ରୋସେସ୍ କରିକି ଭାଜିକି ରଖିଛି। ତାପରେ ତାର ମସଲା କରିବା ପାଇଁ ଆମେ ସୋରିଷ ମସଲା, ସୋରିଷ, ରସୁଣ, ପିଆଜ ଆଉ ଲଙ୍କାର ଗୋଟେ ପେଷ୍ଟ, ଆଉ ତରକାରୀ ରାନ୍ଧିବା ପାଇଁ ଆମକୁ ତେଲ, ଆଉ କଟା ପିଆଜ କିଛି, ଲୁଣ ଆଉ ହଳଦୀ। ଏବେ ଆମେ କରେଇ ଗରମ କରିବା, ଯାହାକି ପରିବା ସବୁ ଆଗ ସିଝିବ। ଏବେ କାଟି ରଖିଥିବା ପରିବାକୁ ଆମେ ପକେଇବା। ପରିବା ସିଝିଗଲା ପରେ ତାପରେ ଆମେ ପୋଇ ଶାଗ ପକେଇବା ଆଉ ପରିବା ସହିତ ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି ପକେଇବା। ଲୁଣ ହଳଦୀ ପକେଇବା, କାହିଁ ସିଝିବା ପାଇଁ ସମୟ ଲାଗିବ ଟିକେ। ଲୁଣ ହଳଦୀ ଆଡ଼୍ କରିଦେଲେ ଜଲ୍ଦି ସିଝିଯିବ। ଆମେ ଭାଜି ରଖିଥିବା ଚିଙ୍ଗୁଡ଼ି କିଛି ଏଥିରେ ଆଡ଼୍ କରିଦେବା। ତାପରେ ଇଏ ସିଝିଗଲା ପରେ ଆମେ ପୋଇ ପକେଇବା। ଏକୁ ଆମେ 5ରୁ 10 ମିନିଟ୍ ଘୋଡ଼େଇ ଦେବା, ଯାହାକି ସିଝିଯିବ। ଆମେ ଦେଖିବା ଏବେ ପରିବା କେମିତି ସିଝିଗଲାଣି। ଅଧା ସିଝିଗଲାଣି, ତା ଭିତରେ ଚିଙ୍ଗୁଡ଼ି ବି ପକେଇଛି। ଆମେ ଏବେ କାଟି ରଖିଥିବା ପୋଇକି, ପୋଇ ଶାଗ ପକେଇବା ଏବେ। ପୋଇ ଶାଗ ସିଝିବ। ଏବେ ଆମେ ବାଟି ରଖିଥିବା ସୋରିଷ ପେଷ୍ଟ, ସୋରିଷ ମସଲା, ସେଥିରୁ ଆମେ 2 ଚାମଚ ପକେଇବା। ପରେ ପୁଣି ଆମେ ତାକୁ ପିଆଜ ଦେଇକି ବଘାରିବା। କଞ୍ଚା ସୋରିଷ ମସଲା ଦେଲେ ତା ସ୍ୱାଦଟା ଭଲ ଲାଗେ। ତେଣୁ ଆମେ ଏବେ ସୋରିଷ ମସଲା ଦେଇକି ତାକୁ ଆମେ ଘୋଡ଼େଇ ଦେବା କିଛି ସମୟ। ଏ ପୋଇ ଶାଗ, ସୋରିଷ ମସଲା ଏସବୁ ମିଶିଯାଉ, ତାପରେ ଆମେ କାଢ଼ିକି ପିଆଜ ଦେଇକି ଫୁଟେଇବା। 10 ମିନିଟ୍ ହେଇଗଲାଣି। ପୋଇ ଆଉ ପରିବା ସହିତ କେମିତି ସିଝିଗଲାଣି ଦେଖିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ସବୁ ପ୍ରକାର ପରିବା ଆଉ କାଟିକି ଯେଉଁ ପଛରେ ପକେଇଲି ପୋଇ, ତା ସବୁ ମିଶିଗଲାଣି। ଆମେ ଏବେ ତାକୁ ବାହାର କରିକି ପିଆଜ ଦେଇକି ଟିକେ ବଘାରି ଦେବା। କରେଇ ଏବେ ଗରମ ହେଲାଣି। ଆମେ 3ରୁ 4 ଚାମଚ ତେଲ ଦେବା। ତେଲ ଗରମ ହେଇଯାଉ, ଆମେ ପିଆଜ ଦେଇ ତେଲ ଗରମ ହେଲାଣି, ଆମେ କାଟି ରଖିଥିବା ପିଆଜ କିଛି ପକେଇବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଯାଉ, ଆମେ ସିଝେଇ ରଖିଥିବା ପୋଇ ଘାଣ୍ଟ ପକେଇଦେବା।
ପିଆଜ ବ୍ରାଉନ୍ ହେଇଗଲାଣି। ଆମେ ସିଝେଇ ରଖିଥିବା ଯେଉଁ ପୋଇ, ତାକୁ ଆମେ ଏଥିରେ ମିଶେଇବା। ତାକୁ ଭଲ କରି ମିଶେଇଦେବା। ତାପରେ ଆମେ ଟିକେ ଧନିଆ ପତ୍ର ୟା ଉପରେ ପକେଇବା। ଆମେ କାଟି ରଖିଥିବା ଧନିଆ ପତ୍ର କିଛି ପକେଇବା। ଏବେ ଆମେ ଗ୍ୟାସ୍ ବନ୍ଦ କରିବା। ଆମର ପ୍ରସ୍ତୁତ ହେଇଗଲା ପୋଇ ଆଉ ଚିଙ୍ଗୁଡ଼ିର ଘାଣ୍ଟ। ଆପଣ ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ଏହା ରୁଟି ଓ ଭାତ ସହିତ ଆଉ ପଖାଳ ସହିତ ମଧ୍ୟ ଖାଇହେବ। ଆପଣ ନିଜେ କରି ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ରହୁଛି। ଧନ୍ୟବାଦ।